ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟା ହେବା ନେଇ ଆଶଙ୍କା ଥିବାବେଳେ ଚିନ୍ତା ବଢ଼ାଇଛି ଆଉ ଏକ ଲଘୁଚାପ। 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ଏବଂ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19ରେ 17 ଜିଲ୍ଲା ଏବଂ 20 ତାରିଖରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ରାଜ୍ୟରେ ଆହୁରି 4 ଦିନ ବନ୍ୟାର ସ୍ଥିତି ଲାଗି ରହିବ। ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ବନ୍ୟା ଦ୍ୱାରା ମହାନଦୀ ସିଷ୍ଟମରେ ଗତକାଲି ଦୁଇଟି ଘାଇ ହୋଇଥିଲା, ଆଜି ଦୁଇଟି ଘାଇ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ ଚାରିଟି ଘାଇ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି। 2011 ପରେ ରାଜ୍ୟରେ ଏଭଳି ବନ୍ୟା ହୋଇଛି। 40ଟି ଗେଟ୍ ପାଣି ଛାଡ଼ିବା ପରେ ହୀରାକୁଦର ଲେଭେଲ 626.47 ରହୁଛି। ମୁଣ୍ଡଳିରେ କମୁଛି ପାଣି। ପାଣି 10 ଲକ୍ଷ ରହିବାର ଆକଳନ କରାଯାଉଛି। 3 ଘଣ୍ଟାରେ 23ରୁ 24 ହଜାର କମିଛି। ବନ୍ଧ ସବୁ କିଭଳି ସୁରକ୍ଷିତ ରହିବ, ଘାଇ ଥିବା ସ୍ଥାନଗୁଡ଼ିକରେ ପାଣି କମିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି ସୂଚନା ଦିଆଯାଉଛି। ସ୍କୁଲ ଭିତରେ 2 ଫୁଟର ପାଣି, ପରୀକ୍ଷା ନ ଦେଇପାରି ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଭଦ୍ରକ ଧାମନଗର ବ୍ଲକ କାସିମପୁର ପଞ୍ଚାୟତ ହେମେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ଭିତରେ ପଶିଛି ବନ୍ୟା ପାଣି। ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ଥିବାରୁ ବିଦ୍ୟାଳୟ ଯାଇଥିଲେ ଛାତ୍ରଛାତ୍ରୀ। ଶେଷରେ ପରୀକ୍ଷା ନ ଦେଇ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟାର ପରିସ୍ଥିତି। ପ୍ରତି ଗାଁରେ ବନ୍ୟା ପାଣି ପଶି ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ପାଣି ମାଡ଼ି ଆସିବା ଯୋଗୁଁ ବାଘମାରୀରେ ବୁଡ଼ିଛି ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ 57 ବାଘମାରୀଠାରେ ରାସ୍ତା ବୁଡ଼ି ଯାଇଥିବା ବେଳେ ଏନ୍ଏଚ୍ ଉପରେ 1.5 ଫୁଟର ପାଣି ପ୍ରବାହିତ ହୋଇଛି। ମହାନଦୀର ଜଳସ୍ତର ବଢ଼ିବା ଲାଗିଛି। ତଳିଆ ଅଞ୍ଚଳରେ ରହିଥିବା ଲୋକଙ୍କ ଘରେ ପାଣି ପଶିଛି। ନଦୀ କୂଳରେ ଆଶ୍ରୟ ନେଇଛନ୍ତି ତଳିଆ ଅଞ୍ଚଳର ଲୋକ। ତିର୍ତ୍ତୋଲ ଅଞ୍ଚଳର ମୁଣ୍ଡାସାହିରେ 500ରୁ ଅଧିକ ଲୋକ ଏକାଠି ହୋଇ ନଦୀବନ୍ଧରେ ତମ୍ବୁ ଭିତରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଲୁଣା, କରାଣ୍ଡିଆ, ପାଇକ, ଚିତ୍ରୋତ୍ପଳା ନଦୀର ଜଳସ୍ତର। ପାଞ୍ଚଟି ପଞ୍ଚାୟତର ଲୋକ ଜଳବନ୍ଦୀରେ ଦିନ କାଟୁଛନ୍ତି। ନାନକାରାରେ ପାଣି ବୁଡ଼ିଛି ମେଡିକାଲ ହସ୍ପିଟାଲ ତଳ ମହଲାରେ। ବନ୍ୟା ପାଣି ପଶିବାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣିରେ ବୁଡ଼ିଛି ପର୍ଯ୍ୟଟନ ସ୍ଥଳୀ ଅଂଶୁପା। ବାଙ୍କିର ଅଂଶୁପାରେ ବ୍ୟାପକ ପରିମାଣର ବନ୍ୟାଜଳ ପ୍ରବାହିତ ହେଉଛି। ପାଖାପାଖି 15 ଫୁଟର ବନ୍ୟାଜଳ ଅଂଶୁପାରେ ପ୍ରବାହିତ ହେଉଛି। ଫଳରେ ଅଂଶୁପାର ଚାରିଆଡ଼େ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳୁଛି। ଅଂଶୁପାରେ ଥିବା ବଗିଚା ଏବଂ ଗଛପତ୍ର ସବୁକିଛି ପାଣିରେ ବୁଡ଼ିଛି। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହୋଇଛନ୍ତି ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ପାଣି ମାଡ଼ି ଆସିଥିଲା। ଅମଙ୍ଗେଇକୁଦ ଟାପୁରୁ କୂଳକୁ ଫେରି ପାରିନଥିଲେ ଦୁଇ ଜଣ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଉଦ୍ଧାର କରିଛି। କୁଶଭଦ୍ରା ନଦୀବନ୍ଧରେ ଘାଇ, ଜଳମଗ୍ନ ହେବ 7 ପଞ୍ଚାୟତ। ପ୍ରଭାବିତ ହେଲେ 50,000 ଲୋକ। ଘାଇଟି ବଢୁଥିବା ବେଳେ ବହୁ ଅଞ୍ଚଳ ହୋଇଛି ଜଳମଗ୍ନ। ଜଳସମ୍ପଦ ବିଭାଗ ଅବହେଳା ଯୋଗୁଁ ଘାଇ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାଲିପାଟଣା ବ୍ଲକ ସୋମଣା ଶାସନ ଭାର୍ଗବୀ ନଦୀରେ ବାଲିଘାଟ ଉପରେ ଘଳିଆ ପଡ଼ିଛି। ରାତି ସାରା ଲୋକେ ଅନିଦ୍ରା ହୋଇ ନଦୀ ବନ୍ଧକୁ ଜଗିଛନ୍ତି। ସେଭଳି ଅଚ୍ୟୁତପୁର କାଜପୁରୁଣା ଝିଞ୍ଜ ଶାସନଠାରେ ଧନୁଆ ନଈବନ୍ଧରେ ଘଳିଆ ପଡ଼ିଛି। ଲୋକ ବାଲି ଅଖା ଖଞ୍ଜି ଜଗିଛନ୍ତି। ହୀରାକୁଦ ନଦୀବନ୍ଧରୁ ଛଡ଼ାଯାଇଥିବା ବନ୍ୟା ପାଣି ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗାଁ ନିକଟ ଦେଇ ବହିଯାଇଥିବା ପାଇକା ନଦୀରେ ବନ୍ୟା ଆସି ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି। ଘରଦ୍ୱାର ଛାଡ଼ି ଲୋକମାନେ ବାହାରେ ବସିଛନ୍ତି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ ରାଜକନିକା ବ୍ଲକର କାନପୁରୀ, ଗୁଣ୍ଠଣ, ସାନ ହଳୁପଡ଼ା, ବାଲିସାହି ଗାଁରେ ପାଣି ପଶିଛି। କାନପୁର ଗାଁରେ ଲୋକମାନଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। 3 ଦିନ ହେବ ଭୋକ ଉପାସରେ ରହୁଛନ୍ତି ଲୋକ। ରାତି ହେଲେ ବିଷାକ୍ତ ସାପର ଭୟ, କୁମ୍ଭୀର ଭୟରେ ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ। ଲଗାଣ ବର୍ଷା ଓ ବନ୍ୟାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ଲୋକ। ଅନ୍ୟ ସ୍ଥାନ ଭଳି ବଡ଼ମ୍ବା, ନୂଆ ବାଙ୍ଗେରୀ ସିଂହା, ନାରାୟଣପୁର, ଜୋଡୁମୁ ଗାଁରେ ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାର ବିଭୀଷିକାର ଚିତ୍ର ଆସୁଛି। ବନ୍ୟା ପାଣିରେ ଯାଇ ମୃତଦେହ ସଂସ୍କାର କରିଛନ୍ତି ପ୍ରିୟଜନ। କଟକ ଜିଲ୍ଲା ନେମାଳ ଥାନା ପାଳତା ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି। ଗାଁ ଶ୍ମଶାନରେ ବନ୍ୟା ପାଣି ହୋଇଥିବାରୁ ପାଣି ଭିତରେ ପଶି ଶବଦାହ କରିବାକୁ ନେଇଥିଲେ।
ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପଞ୍ଚାୟତ ଲ୍ୟାମ୍ପ ଶାଖା ପରିଚାଳକ। କୋରାପୁଟ ବନ୍ଧୁଗାଁ ଲ୍ୟାମ୍ପ ଶାଖା ପରିଚାଳକ ଆର୍ ରାମକୃଷ୍ଣ ଚାଷୀଙ୍କୁ ଋଣ କରାଇଦେବା ନାଁରେ 35,000 ଟଙ୍କା ଲାଞ୍ଚ ନେଇଛନ୍ତି। ତାଙ୍କ ବିରୋଧରେ ଲୋକ ଅଭିଯୋଗ କରିବା ପରେ ଭିଜିଲାନ୍ସ ତାଙ୍କୁ ଧରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ଉ ଜାରି ରହିଛି। ଯାଜପୁର ଜିଲ୍ଲା ଜାରକା ବଜାରରେ ଥିବା ପାନ ଦୋକାନୀ ଚଢ଼ାଉ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ଧର୍ମଶାଳା ଅବକାରୀ ଏବଂ ଜାତୀୟ ତମାଖୁ ବର୍ଜନ ପରାମର୍ଶଦାତା ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ଗୁଟଖା ବିକ୍ରି କରୁଥିବା ପାନ ଦୋକାନୀମାନଙ୍କ ପାଖରୁ ଜରିମାନା ଆଦାୟ କରିଛନ୍ତି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳୁଛି। ତୀର୍ଥଯାତ୍ରା ବସ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଜଣେ ମୃତ ଏବଂ 3 ଆହତ ଅବସ୍ଥା। 60 ନମ୍ବର ଜାତୀୟ ରାଜପଥର କଟିପୋଲ ନିକଟରେ ବିଳମ୍ବିତ ରାତ୍ରିରେ ସଡ଼କ ଦୁର୍ଘଟଣା ଘଟିଛି। 60 ଜଣ ଯାତ୍ରୀଙ୍କୁ ନେଇ ପୁରୀ ଯାଉଥିବା ଏକ ବସ୍ଟି ଅଟକିଥିବା ସମୟରେ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଆଗକୁ ମାଡ଼ିଯିବାରୁ ଆଗରେ ଛିଡ଼ା ହୋଇଥିବା ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ବସ୍। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଉଭୟ ଟ୍ରକ୍ ଏବଂ ବସ୍କୁ ଜବତ କରିଛନ୍ତି। ପ୍ରତିଷ୍ଠିତ ଖବରକାଗଜ ସମ୍ବାଦର ଅଧ୍ୟକ୍ଷଙ୍କର 70ତମ ଜନ୍ମଦିନ ଅବସରରେ ଯୁବ ସ୍ୱାଭିମାନ ଦିବସ ପାଳନ ହୋଇଛି। ଏ ଅବସରରେ କଟକ ସାରଳା ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଯୋଗଦେଇ ରକ୍ତଦାନ କରିଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୋଇଲା ଉଦ୍ୟୋଗ ଓସିପିଏଲ୍ ଅନେକ ସଫଳତା ହାସଲ କରିଛି। ସ୍ୱାଧୀନତା ଦିବସରେ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଓସିପିଏଲ୍ ନିର୍ମିତ 8 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟକୁ ଜାତିର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼ରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କ ବ୍ୟତୀତ ବହୁ ପ୍ରମୁଖ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ଶୁଭାରମ୍ଭ ହୋଇଛି ଡାଇମଣ୍ଡ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଶୁଭାରମ୍ଭ କରାଯାଇଛି। ତେବେ ଏଥିରେ ଡାଇମଣ୍ଡ କଲେକ୍ସନ ଜିଭା ଉନ୍ମୋଚିତ ହୋଇଥିଲା। ଏହି ଜିଭା କଲେକ୍ସନ ଆଜିର ନାରୀଙ୍କର ପସନ୍ଦ ଏବଂ ଆବଶ୍ୟକତା ଦୃଷ୍ଟିରେ ରଖି ତିଆରି ହୋଇଛି ବୋଲି ଏହି ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର କହିଛନ୍ତି। ନଖରାରେ ଖୋଲିଛି ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାର ଖୋଲିବା ଅବସରରେ ଗାୟକ ଋତୁରାଜ ମହାନ୍ତିଙ୍କ ଲାଇଭ୍ କନସର୍ଟ ହୋଇଯାଇଛି। ତା ସହିତ ଫାଦର୍ସ ଡେ ଥିବାବେଳେ ମାଇ ଫାଦର ମାଇ ହିରୋ ନାମକ ଏକ ଲକି ଡ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଡିଜିଟାଲ ରେଡିଓ ଚକୋଲେଟ୍ର ସହଯୋଗରେ ଏହି କନସର୍ଟ ହୋଇଥିବା ବେଳେ ଏଥିରେ ଅନେକ ସ୍କୁଲ ପିଲାଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା।